ସମସ୍ୟା ତୁରନ୍ତ ସମାଧାନ ହେବା ଉଚିତ, କାରଣ ପ୍ରତ୍ୟେକ ବର୍ଷ ଯେତେବେଳେ ବର୍ଷା ଆସେ ସେତେବେଳେ ଏମାନଙ୍କ ଦୁଃଖ ଦ୍ୱିଗୁଣିତ ହୁଏ।
ଦୁଆର ମୁହଁରେ ଡ୍ରେନ୍, ଘରେ ପଶୁଛି ନର୍ଦ୍ଦମା ପାଣି, ବିପଦକୁ ଡାକୁଛି ମୁକୁଳା ନାଳ। ଥରେ ଏ ଚିତ୍ର ଉପରେ ନଜର ପକାନ୍ତୁ, ଇଏ କେମିତିକା ସ୍ମାର୍ଟ ସିଟି? ଏମାନେ କ'ଣ ସ୍ମାର୍ଟ ସିଟିର ସ୍ମାର୍ଟ ବାସିନ୍ଦା? ଦୁଆର ମୁହଁ ଦେଇ ଯାଇଛି ଡ୍ରେନ୍, କବାଟ ଖୋଲିଲେ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଅସରାଏ ବର୍ଷା ହେଲେ ଘରେ ପଶୁଛି ନର୍ଦ୍ଦମା ପାଣି। ମାସେ କି ବର୍ଷେ ନୁହେଁ, ବର୍ଷ ବର୍ଷ ଧରି ଏଭଳି ଦୁର୍ଗନ୍ଧମୟ ପରିବେଶରେ ରହିବାକୁ ବାଧ୍ୟ ହେଉଛନ୍ତି ବିଏମ୍ସିର 11 ନମ୍ବର ୱାର୍ଡ ଧୀରିକୁଟି ବସ୍ତିବାସିନ୍ଦା। ତାଙ୍କରି ମୁହଁରୁ ଶୁଣନ୍ତୁ ତାଙ୍କର ସମସ୍ୟା।
ଦୀର୍ଘ 40-50 ଘରେ ଆମେ ଏଠି ଚଳୁଛୁ। ପ୍ରଶାସନକୁ ଆମେ ଜଣେଇଛୁ, ଆମେ ତାଙ୍କୁ କୌଣସି ଉତ୍ତର ପାଉନୁ। କୌଣସି ଆସି ଭେରିଫାଇ ବି ଟିକେ କରୁନାହାନ୍ତି ଆମେ କେଉଁ ଅବସ୍ଥାରେ ଏଠି ପଡ଼ିଛୁ। ଏଇ ଯେଉଁ ନଳା ନର୍ଦ୍ଦମା ପାଣି ଆମ ଦେହରେ ଯେଉଁ ମଶା ମାଛି ଯେଉଁ ଗନ୍ଧ ଆମ ପରିବାର ସହିତ ମିଶୁଛି।
ମିନିମମ୍ 12 ବର୍ଷ ହେଲାଣି ଏମିତି ଖାଲି ଆସୁଛନ୍ତି, ପ୍ରଶାସନ ଦେଖିଦେଇକି ଯାଉଛନ୍ତି, ତାଙ୍କ ଲୋକ ପଠେଇ ଖାଲି କାମ କରିବା କହୁଛନ୍ତି, କିନ୍ତୁ କରିପାରୁନାହାନ୍ତି। ଯେଉଁ ଭଳିଆ ସ୍ଥିତିରେ ଆମେ ଚଳୁଛୁ ତାହା ଶୋଚନୀୟ। ଆଉ କ'ଣ କହିବୁ? ଖାଲି ଏଇ ସରକାର ପରେ ସରକାର ବଦଳୁଛନ୍ତି, କିନ୍ତୁ ଡ୍ରେନ୍ଟା କରିବା ପାଇଁ ଏତିକି କାମ କିଛି କରିପାରୁନାହାନ୍ତି।
ଆମେ ବାରମ୍ବାର ଲେଖିକି ବି ଦେଉଛୁ, ଅଭିଯୋଗ କରୁଛୁ, ଲେଖିକି ଦେଉଛୁ, ଆସିକି ଦେଖୁଛନ୍ତି, ହେଲେ କରୁନାହାନ୍ତି। ବାରମ୍ବାର ବି କରୁଛୁ, ଅଫିସକି ବି ଯାଉଛୁ, ସବୁଠି କରୁଛୁ, ବିଏମସି ଅଫିସକି 2 ଥର ଗଲୁଣୁ, ସେମାନେ ଅଭିଯୋଗ କଲେ ବି ଶୁଣୁନାହାନ୍ତି, ଆସିକି ଦେଖି ଦେଉଛନ୍ତି, ଫଟୋ ଉଠେଇ ଦେଉଛନ୍ତି, ପଳାଉଛନ୍ତି।
ମୁକୁଳା ଡ୍ରେନ୍ ପାଇଁ ବଢୁଛି ବିପଦ। ଅନେକ ସ୍ଥାନରେ ଡ୍ରେନ୍ ଉପରେ ପଡ଼ିଥିବା ସ୍ଲାବ୍ ଭାଙ୍ଗି ଯାଇଛି। ବର୍ଷା ଦିନେ ରାସ୍ତା କେଉଁଟା ଡ୍ରେନ୍ କେଉଁଟା ଜାଣିବା କଷ୍ଟକର। ଭୁଲରେ ଯଦି ଡ୍ରେନ୍ରେ ପାଦ ପଡ଼ିଯାଏ ତେବେ ଅଘଟଣକୁ ଏଡ଼ାଇ ହେବନି। ଏହାଛଡ଼ା ଡ୍ରେନ୍ ପାଇଁ ଡେଙ୍ଗୁ, ମ୍ୟାଲେରିଆ ଏବଂ ଝାଡ଼ାବାନ୍ତି ଭଳି ରୋଗ ବ୍ୟାପୁଛି। ପ୍ରାୟ 40 ପରିବାର ଏନେଇ କର୍ପୋରେଟରଙ୍କୁ ଜଣାଇଛନ୍ତି। ଡ୍ରେନ୍ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ ହେଉଛି, ତଥାପି ସମସ୍ୟାର ସମାଧାନ ହୋଇପାରୁନି। ଶୁଣନ୍ତୁ କ'ଣ କହୁଛନ୍ତି କର୍ପୋରେଟର।
ଧୀରିକୁଟି ସାହିବାସୀଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଯେ ମୋର ଧୀରିକୁଟି ସାହିରେ ଆଜି କିଛି କାମ ହେଇପାରୁନି। ମୁଁ ଆଜି କର୍ତ୍ତୃପକ୍ଷଙ୍କୁ ମୁଁ ଆସିଲା ଦିନଠାରୁ ବି ସବୁ ଜଣେଇଛି ମୋର ୱାର୍ଡ଼ର ସମସ୍ୟା, ପ୍ଲସ୍ ହେଉଛି ବେଶୀ ହେଲା ମୋର ହେଉଛି ଡ୍ରେନ୍ର ସମସ୍ୟା। ଏ ଯେଉଁ ଡ୍ରେନ୍ ସମସ୍ୟା ଆଜିକି ଏତେ ଦିନ ହେଲା ପଡ଼ିଛି, ମୁଁ ବର୍ଷେ ଖଣ୍ଡେ ହେଲାଣି ସବୁବେଳେ କର୍ତ୍ତୃପକ୍ଷଙ୍କୁ ଜଣେଇଛି, ମୋତେ ସବୁବେଳେ ହଁ କହିଛନ୍ତି କରିଦେବେ, ଆସିଛନ୍ତି ଦେଖିକି ଯାଇଛନ୍ତି। କିନ୍ତୁ ମୁଁ ଚାହୁଁଛି ଯେତେ ଶୀଘ୍ର ପଦକ୍ଷେପ କର୍ତ୍ତୃପକ୍ଷ ନେଲେ ମୋ ପାଇଁ ସୁବିଧା ହେବ, ମୋ ୱାର୍ଡ଼ବାସୀ ପାଇଁ ସୁବିଧା ହେବ।
ପ୍ରତିଶ୍ରୁତି ମିଳୁଛି, ହେଲେ ଦୂର ହେଉନି ସମସ୍ୟା। ବିକାଶକୁ ଯେମିତି ଉପହାସ କରୁଛି ଧୀରିକୁଟି ବସ୍ତି। ବିଏମ୍ସିକୁ 11 ନମ୍ବର ୱାର୍ଡ ବାସିନ୍ଦାଙ୍କ ପ୍ରଶ୍ନ, ଆମେ କ'ଣ ସ୍ମାର୍ଟ ସିଟିର ବାସିନ୍ଦା ନୁହେଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।